ବିବାହର ବରଯାତ୍ରୀ ଯିବା ପାଇଁ ସମସ୍ତେ ବେଶ୍ ଖୁସି ଥିଲେ। ଆଗରେ ଆଗରେ ବରଗାଡ଼ି ଚାଲିଥିଲା, ଆଉ ପଛରେ ସାଙ୍ଗମାନେ ବି ନାଚ ଗୀତରେ ଝୁମିବା ପାଇଁ ଯାଉଥିଲେ। ହଠାତ୍ ମଝି ରାସ୍ତାରେ ଘଟିଲା ଏଭଳି ଅଘଟଣ। କିଏ ବା ଜାଣିଥିଲା ବରଯାତ୍ରୀ ଯିବା ସାଙ୍ଗ ପାଇଁ ହୋଇଯିବ ବୋଲି କାଳ। ନା ସାଙ୍ଗ ବରଯାତ୍ରୀରେ ନାଚିପାରିଲେ, ନା ନୂଆ ଭାଉଜକୁ ଦେଖିପାରିଲେ। ବରଗାଡ଼ି କନ୍ୟା ଘରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥିଲା, କିନ୍ତୁ ତା ପୂର୍ବରୁ ବରଯାତ୍ରୀ ପାଇଁ ଏକ ଭ୍ୟାନ୍ରେ ଆସୁଥିବା ୪ ଜଣ ସାଙ୍ଗ ଦୁର୍ଘଟଣାର ଶିକାର ହେଲେ। ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ଭ୍ୟାନ୍। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେହି ଗାଡ଼ି ଭିତରେ ବସିଥିବା ୪ ଜଣ ସାଙ୍ଗଙ୍କ ଭିତରୁ ଜଣେ ସାଙ୍ଗଙ୍କର ଅକାଳରେ ଜୀବନ ଚାଲିଗଲା, ଆଉ ଅନ୍ୟ ୩ ଜଣ ସାଙ୍ଗ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ସଡ଼କ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରଣନଈ ନିକଟରେ। ସୂଚନାରୁ ଜଣାପଡ଼ିଛି ଯେ ଆଠଗଡ଼ ଅଞ୍ଚଳରୁ କିଛି ସାଙ୍ଗ ଓ ତାଙ୍କ ସହ ଥିଲେ ତାଙ୍କ ସମ୍ପର୍କୀୟ ବାଙ୍କି ଅଞ୍ଚଳକୁ ବିବାହ ବରଯାତ୍ରୀ ପାଇଁ ଆସୁଥିଲେ। ଆଉ ଅଧା ବାଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ରହିଥିବା ଏକ ଗଛରେ ପିଟି ହୋଇଗଲା ଭ୍ୟାନ୍। ଭ୍ୟାନ୍ଟିର ସମ୍ମୁଖ ପାର୍ଶ୍ୱଟି ପୁରା ଭାଙ୍ଗି ରୁଜି ଯାଇଥିବା ବେଳେ, ଯାହାଫଳରେ ଗାଡ଼ିର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।